Hi guys, welcome back to my channel. ତ ଆମେ ଆଜି ଆରମ୍ଭ କରିବା ଭୂଗୋଳର ଅବଶିଷ୍ଟ ଚାପ୍ଟର। ଚାଲନ୍ତୁ ଆରମ୍ଭ କରିବା ଭୂଗୋଳ ଚାପ୍ଟର 1ର। ତାପରେ ନେକ୍ସଟ କ'ଣ ଥିଲା ଆମର? ସମ୍ବଳ ବିକାଶ ଯୋଜନା। ସମ୍ବଳ କିପରି ବିକାଶ ହେବ, ତା ବିଷୟରେ ଏଠି ଆମେ ଆଲୋକପାତ କରିବା। କ'ଣ ଦେଇଛି? ମଣିଷ ବଞ୍ଚି ରହିବା ପାଇଁ ତଥା ଉନ୍ନତ ଜୀବନଯାପନ ପାଇଁ ସମ୍ବଳ ଯଥେଷ୍ଟ ଆବଶ୍ୟକତା ରହିଛି। ତ ସିଏ କ'ଣ କହିଛି ନା, ମଣିଷ ବଞ୍ଚିବା ପାଇଁ ଉନ୍ନତମାନର ଜୀବନଯାପନ, ମାନେ ଯେତେ ବିକଶିତ ଭାବେ ଜୀବନଯାପନ କରିବା ପାଇଁ ସମ୍ବଳ ଯଥେଷ୍ଟ ଆବଶ୍ୟକତା ରହିଛି। ଯଦି ସମ୍ବଳ ନ ରହିବ, ତ ମନୁଷ୍ୟ ଉନ୍ନତ କରିପାରିବ ନାହିଁ। ପୂର୍ବରୁ ସମ୍ବଳକୁ ପ୍ରକୃତିର ମୁକ୍ତଦାନ ବୋଲି ଆମେ ବିବେଚନା କରାଯାଉଥିଲା। କିନ୍ତୁ ଆଗରୁ କ'ଣ କହୁଥିଲା? ସମ୍ବଳକୁ ପ୍ରକୃତିର ମୁକ୍ତଦାନ ବୋଲି ବିବେଚନା କରୁଥିଲା। ଏହା ଯୋଗୁଁ ସମ୍ବଳ ଅବିଚାରିତ ତଥା ଅନାବଶ୍ୟକ ବ୍ୟବହାର ବୃଦ୍ଧି ପାଇଲା। ତ ଯେହେତୁ ପୂର୍ବରୁ କୁହାଗଲା କି ସମ୍ବଳ କ'ଣ ମୁକ୍ତିଦାନ, ମାନେ ମୁକ୍ତଦାନ, ମାନେ ଖୋଲା ଭାବେ ସେ କ'ଣ ଦାନ କରିଥାଏ। କିନ୍ତୁ ଏହାଦ୍ୱାରା କ'ଣ ହେଲା? ଲୋକମାନେ ମନ ଇଚ୍ଛା ସବୁ କ'ଣ କଲେ? ଅନାବଶ୍ୟକ, ଯେଉଁଠି ଆବଶ୍ୟକ ନଥିବ ସେଠି ୟୁଜ୍ କରିବେ, ହେଲା। ତ ଅବିଚାରିତ ଭାବେ ୟୁଜ୍ କଲେ। ତ ମୁଖ୍ୟତଃ ବିକଶିତ ତଥା ଶିଳ୍ପୋନ୍ନତ ଦେଶ ଗୁଡ଼ିକରେ ଖଣିଜ ତଥା ଶକ୍ତି ସମ୍ବଳ ବ୍ୟବହାର ଅଧିକରୁ ଅଧିକ ତ୍ୱରାନ୍ୱିତ ହେବାରେ ଲାଗିଲା। ତ କ'ଣ ହେଲା ନା, ବିକଶିତ ଯେଉଁ ଦେଶ ଗୁଡ଼ିକ ବିକଶିତ, ମୁଖ୍ୟତଃ ବିକଶିତ ଦେଶ ଗୁଡ଼ିକ, ଆମେରିକା ହଉ, ଚୀନ ହଉ, ରୁଷିଆ ହଉ, ତ ଏମାନେ କ'ଣ କଲେ? ଯେମିତି ସେଇ ଯେଉଁ ଦେଶ ସବୁ, ସେମାନେ କ'ଣ ଶିଳ୍ପ ଉନ୍ନତ, ସେ ଦେଶ ବି ଉନ୍ନତ ହେଇଛି। ତ ସେମାନେ କ'ଣ କଲେ? ଅଧିକ ଖଣିଜ ପଦାର୍ଥ ଏବଂ ଯେତିକି ଆମର ରହିଲା ସମ୍ବଳକୁ କ'ଣ ଅଧିକ ଭାବେ ୟୁଜ୍ କଲେ। ଭାରତ ଭଳି ବିକାଶୋନ୍ମୁଖୀ ଦେଶ ଗୁଡ଼ିକରେ ଅହେତୁକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମଧ୍ୟ ସମ୍ବଳ ବ୍ୟବହାର ଆବଶ୍ୟକତା ବୃଦ୍ଧି ପାଇଲା। ସେ ଗଲା କ'ଣ, ଭାରତ କ'ଣ ବିକାଶୋନ୍ମୁଖୀ, ମାନେ ବିକାଶ ହେଇନି କିନ୍ତୁ ବିକାଶ ଆଡ଼କୁ ଗତି କରୁଛି ବିକାଶ ହେବା ପାଇଁ, ତ ବିକାଶୋନ୍ମୁଖୀ ସେ। ତ କ'ଣ ଭାରତରେ ଯେତେବେଳେ ଲୋକ ଅଧିକା ରହିଲେ, ଯେହେତୁ ଲୋକ ଅଧିକା ବୃଦ୍ଧି ପାଇଲା, ଯାହାହେଲେ ସମ୍ବଳର ଆବଶ୍ୟକତା ବୃଦ୍ଧି ପାଇବ। ତ ଫଳରେ କ'ଣ ହେଲା? ଅନେକ ସାମାଜିକ ଓ ଅର୍ଥନୈତିକ ତଥା ପରିବେଶ ଜନିତ ସମସ୍ୟାର ଉଦ୍ଭବ ହେଲା। ତ କ'ଣ ହେଲା? ଜନସଂଖ୍ୟା ବୃଦ୍ଧି ଓ ସମ୍ବଳ ଯେତେବେଳେ ବ୍ୟବହାର କଲା, ସେ କ'ଣ ସାମାଜିକ, ମାନେ ସମାଜ ଭିତରେ ଏବଂ ଆମର ଅର୍ଥନୀତି ଉପରେ କ'ଣ ତାର ବେଶୀ ପ୍ରଭାବ ପଡ଼ିଲା। ତାପରେ କ'ଣ ଦେଇଛି? ଏକ୍ଜାମ୍ପଲ୍ ଦେଇଛି କ'ଣ? ବିଭିନ୍ନ ସମ୍ବଳ ପରିମାଣରେ ଅହେତୁକ ହ୍ରାସ। ତେଣୁକରି ଯେହେତୁ ଅହେତୁକ ପାଇଁ ୟୁଜ୍ କଲେ, ଜନସଂଖ୍ୟା ବୃଦ୍ଧି ପାଇଲା, ସମ୍ବଳର ଅହେତୁକ ବ୍ୟବହାର କରାଗଲା, ଯାହାଫଳରେ କ'ଣ ସମ୍ବଳର ପରିମାଣ କ'ଣ ଧୀରେ ଧୀରେ ହ୍ରାସ ହେଲା। ତାପରେ କ'ଣ ଦେଇଛି? ତାପରେ କ'ଣ ହେଇଛି ନା, ସମ୍ବଳ ଆହରଣରେ ବିଷମତା ଯୋଗୁଁ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଖରେ ଏହା ଜମା ହେଇ ରହିଛି। ତାମାନେ ସେ କ'ଣ କଲା ଏଠି? ଏକ୍ଜାମ୍ପଲ୍ କ'ଣ ନା, ସମ୍ବଳ ଆହରଣ, ଆହରଣ ବିତରଣ, ବିତରଣ ହେଉଛି କ'ଣ? ବାଣ୍ଟିବା, ଆହରଣ ମାନେ ଗ୍ରହଣ କରିବା। ତ ସମ୍ବଳ ଆହରଣ, ଯେତେବେଳେ ସମ୍ବଳ ଆମେ ଯେତେବେଳେ କଲେକ୍ଟ କରାହେଉଛି, ସେତେ ବିଷମତା ଯୋଗୁଁ, ମାନେ ଅସମାନତା ରହୁନି। କ'ଣ ପାଇଁ ନା, କେତେକ ମୁଷ୍ଟିମେୟ ବ୍ୟକ୍ତି, ମାନେ ଯେଉଁମାନଙ୍କ ପାୱାରଫୁଲ୍ ଲୋକ ଯେଉଁ ରହୁଛନ୍ତି, ତ ସେମାନେ କ'ଣ କରନ୍ତି? ତାକୁ ନିଜ ପାଖରେ ରଖନ୍ତି ଜମା। ଯେମିତି ଏକ୍ଜାମ୍ପଲ୍ ଦେଉଛି, ମନେକର ମଝିରେ ଦେଖିବା ଆମର ଯେମିତି ତେଲ ରେଟ୍ ବଢ଼ିଯାଉଛି କି ଆଳୁ ରେଟ୍ ବଢ଼ିଯାଉଛି, ସେଠି କ'ଣ ନା କେତେକ ମୁଷ୍ଟିମେୟ ବ୍ୟକ୍ତି କ'ଣ କରନ୍ତି? ଆଳୁ ଗୁଡ଼ିକୁ କ'ଣ ଷ୍ଟକ୍ କରି ରଖିଦିଅନ୍ତି, ଯାହାଫଳରେ କ'ଣ ମାର୍କେଟରେ ପ୍ରାଇସ୍ ବଢ଼ିଗଲା। ତ ସେଇ ଜିନିଷ ସେ ହେଇଛି କ'ଣ ନା, କେତେକ ମୁଷ୍ଟିମେୟ ବ୍ୟକ୍ତି ସମ୍ବଳ ଗୁଡ଼ିକୁ କ'ଣ ନିଜ ପାଖରେ ମହଜୁଦ କରି ରଖନ୍ତି। ଫଳରେ ଧନୀ ଦରିଦ୍ର ଭେଦଭାବ ସୃଷ୍ଟି ହେବା, ସମାଜରେ ଦୁଇଟି ସ୍ପଷ୍ଟ ଶ୍ରେଣୀରେ ବିଭକ୍ତ ହେଇଯାଉଛି। ତ ଏଠି କ'ଣ ହେଉଛି? ତ ଯେହେତୁ ସେ ଗୋଟେ ଜିନିଷକୁ ମହଜୁଦ କରି ତା ପାଖରେ ରଖିଦେଲା, ତ କ'ଣ ଗୋଟେ ରେଟ୍ ବଢ଼ିଗଲା। ଯେଉଁମାନଙ୍କର ପଇସା ଅଛି, ସେମାନେ କ'ଣ ସେ ଜିନିଷକୁ ୟୁଜ୍ କରିପାରିଲେ। ତ ଯାହା ପାଖରେ ପଇସା ନାହିଁ, ସେ ଜିନିଷ କ'ଣ ୟୁଜ୍ କରିପାରିଲାନି। ତ ଏଠି କ'ଣ ଗୋଟେ ଧନୀ, ମାନେ ତା ପାଖରେ ପଇସା ଅଛି, ଯେହେତୁ ସେ ଧନୀ, ତେଣୁକରି ସେ ଜିନିଷ କିଣିପାରିଲା। ତ ଯିଏ ଗରିବ, ଯାହା ପାଖରେ ପଇସା ନାହିଁ, ତ ସେ କ'ଣ ସେ ଜିନିଷ କିଣିପାରିଲା ନାହିଁ। ତ ଏଠି କ'ଣ ଧନୀ ଆଉ ଗରିବ ମଧ୍ୟରେ କ'ଣ ଗୋଟେ ଶ୍ରେଣୀ ବିଭକ୍ତ କରାଗଲା। ତାପରେ କ'ଣ ଆସିଲା? ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିପାର୍ଶ୍ୱିକ ଭାରସାମ୍ୟ ନଷ୍ଟ ହୋଇ ଲାଗିଛି। ମାନେ ସମ୍ବଳର ନିର୍ବିକାର, ମାନେ ଅହେତୁକ ଭାବେ ସମ୍ବଳକୁ ଯେଉଁ ଆମେ ତାକୁ କ୍ରିଏଟ୍ କରୁଛେ ବା ଉତ୍ତୋଳନ କରି ଆମେ ତାକୁ ୟୁଜ୍ କରିବା ଲାଗିଛେ, ତ କ'ଣ ସେଥିରେ କ'ଣ ହେଉଛି ନା, ଆମର ପରିସ୍ଥିତି ରହୁଛି, ସେଇଟା ଭାରସାମ୍ୟ ହରାଉଛି। ଫଳସ୍ୱରୂପ ଭୂତୀକରଣ, ଓଜନ ସ୍ତର ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ ଆଦି ପ୍ରାକୃତିକ ବିଘଟନ ବୃଦ୍ଧି ପାଇବାରେ ଲାଗିଛି। ଏହା ମନୁଷ୍ୟ ତଥା ସମସ୍ତ ଜୀବଜଗତ ପାଇଁ ସଙ୍କଟ ସୃଷ୍ଟି କରୁଛି। ତ ଏଠି ସେ କ'ଣ କହିଲା ନା, ଆମର ସମ୍ବଳର ନିର୍ବିକାର ଭାବେ ୟୁଜ୍ କରିବା ଦ୍ୱାରା କ'ଣ ଆମ ପରିସ୍ଥିତିରେ ଯେଉଁ ଭାରସାମ୍ୟ ରହୁଛି, ଆମର ଯେଉଁ ରହୁଛି, ସେଇଟା କ'ଣ ନଷ୍ଟ ହେଇଯାଉଛି। ତ ସେଠି କ'ଣ କରୁଛି ନା, ଫଳସ୍ୱରୂପ କ'ଣ ହେଲା? ଭୂତୃପ୍ତିକରଣ। ଆମ ଯେଉଁ ହେଉଛି ଦେଖିବ ଭୂମିକମ୍ପ ହଉ କି ଯେଉଁ ଲାଭା ବାହାରୁଛି ପୃଥିବୀ ପୃଷ୍ଠରୁ, ଓଜନ ସ୍ତର ଧୀରେ ଧୀରେ ହ୍ରାସ ହେଉଛି, ତା ପରିବେଶ ପ୍ରଦୂଷଣ ହେଉଛି, ତ ଭୂକ୍ଷୟ ହେଉଛି। ତ ଏସବୁ କ'ଣ ଧୀରେ ଧୀରେ ହେବାରେ ଲାଗିଛି। ତାପରେ କ'ଣ ଦେଇଛି ନା, ବର୍ଦ୍ଧିତ ଜନସଂଖ୍ୟା ତଥା ଜୀବନ ଧାରଣ ମାନରେ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ବିଭିନ୍ନ ପ୍ରାକୃତିକ ସମ୍ବଳ ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ତ ତାପରେ କ'ଣ ହେଇଛି ନା, ଜନସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଆମ ଭାରତ ବର୍ଷରେ। ତ ଯେହେତୁ ଜନସଂଖ୍ୟା ବୃଦ୍ଧି ପାଇଛି, ତ ସେମାନଙ୍କର ଚାହିଦା ବି ସେଇ ହିସାବରେ ବଢ଼ିବ। ତ ଚାହିଦାକୁ ପୂରଣ କରିବା ପାଇଁ ସମ୍ବଳର ଅଧିକରୁ ଅଧିକ ବ୍ୟବହାର କରାଯାଉଛି। ତାପରେ କ'ଣ ହେଇଛି? ଅଧିକାଂଶ କ୍ଷେତ୍ରରେ ସମ୍ବଳ ତ୍ରୁଟିପୂର୍ଣ୍ଣ ତଥା ଅନାବଶ୍ୟକ ଯୋଜନା ହେତୁ ସମ୍ବଳ ଗଚ୍ଛିତ ପରିମାଣ ଦ୍ରୁତ ଗତିରେ ହ୍ରାସ ପାଉଛି। ମାନେ ତା କଥା ଯେଉଁଠି ସମ୍ବଳର ଯେଉଁ ଆକାରର ଯେଉଁ ଆମର ପରିମାଣ ଦରକାର, ସେତିକି ୟୁଜ୍ ନ କରି ତାଠାରୁ ଅହେତୁକ ଭାବେ, ମାନେ ଅତି ଅନାବଶ୍ୟକ ଭାବେ କ'ଣ ୟୁଜ୍ ମଧ୍ୟ କରାଯାଉଛି।
ବିଭିନ୍ନ ଶକ୍ତି ସମ୍ବଳ ତଥା କୋଇଲା, ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକ ଚିନ୍ତାଜନକ ଭାବେ ହ୍ରାସ ପାଇଲାଣି। ତ ଆମର ଯେଉଁ କୋଇଲା ହଉ, ପେଟ୍ରୋଲିୟମ ହଉ, ଏରା କ'ଣ? ଏଇଟା ଆମର ଗତି ସମ୍ବଳ, ପ୍ରାକୃତିକ ସମ୍ବଳ। କିନ୍ତୁ ଏରା କ'ଣ ଅହେତୁକ ବ୍ୟବହାର ଦ୍ୱାରା, ଅନାବଶ୍ୟକ ବ୍ୟବହାର ଦ୍ୱାରା ଧୀରେ ଧୀରେ କ'ଣ ଏହାର ପରିମାଣ ହ୍ରାସ ପାଇବାରେ ଲାଗିଲେ। ଆମର ଖାଦ୍ୟ ଆବଶ୍ୟକତା ମେଣ୍ଟାଇବା ପାଇଁ ଭୂମିରେ ବିଭିନ୍ନ ରାସାୟନିକ ସାର ତଥା କୀଟନାଶକ ଔଷଧ ପ୍ରୟୋଗ ସହ ଭୂମିକୁ ବାରମ୍ବାର ଚାଷ କରିବାକୁ ପଡ଼ୁଛି। ଫଳରେ ମୃତ୍ତିକା କ୍ଷୟ ସହ ମୃତ୍ତିକାର ଉର୍ବରତା ନଷ୍ଟ ହେବାରେ ଲାଗିଛି। ତ ବର୍ତ୍ତମାନ ଦେଖିବ, ତୁମ ଜେଜେ କି ପୂର୍ବପୁରୁଷ ଯେଉଁମାନେ ଥିଲେ, ବାପାଙ୍କ ବାପା ହଉ, ସେମାନେ ସେତେବେଳେ କ'ଣ ଏତେ କେମିକାଲର ଡେଭଲପମେଣ୍ଟ ନଥିଲା, ରାସାୟନିକ ସାର ଏତେ ଡେଭଲପମେଣ୍ଟ ନଥିଲା। ତ ସେତେବେଳେ କ'ଣ ସେମାନେ ମାନୁଆଲି ସେମାନେ କ'ଣ ଚାଷ କରୁଥିଲେ। ଆମର ହଳ ହଉ, ଲଙ୍ଗଳ, ବଳଦ ଦ୍ୱାରା କ'ଣ ଚାଷ କରୁଥିଲେ। ତ ସେତେବେଳେ କ'ଣ ଥିଲା? ମାଟିର କ'ଣ ଉର୍ବର ଥିଲା, ମାଟି ଫସଫସ ଥିଲା, ତ ଭଲ ଫସଲ ହେଲା। କିନ୍ତୁ ବର୍ତ୍ତମାନ କ'ଣ ଧୀରେ ଧୀରେ ଲୋକ ଯେହେତୁ ଜନସଂଖ୍ୟା ବୃଦ୍ଧି ପାଇଲା, ତ କମ୍ ଜାଗାରେ କିନ୍ତୁ ଅଧିକା ଫସଲ ମାନେ କ୍ରିଏଟ୍ କରିବ, ମାନେ ଫଳାଇବ, ସେ ଚକ୍କରରେ କ'ଣ କରନ୍ତି ଲୋକମାନେ ନା ଅଧିକ କୀଟନାଶକ ଔଷଧ, ରାସାୟନିକ ସାର ଏମାନେ କ'ଣ ବ୍ୟବହାର କରନ୍ତି। ଯାହାଦ୍ୱାରା କ'ଣ ହେଉଛି? ଆମର ମାଟିଟି କ'ଣ ନଷ୍ଟ ହେଇଯାଉଛି, ତା'ର ଉର୍ବରତା କ୍ଷୟ ହେଇଯାଉଛି, ଯାହାଫଳରେ ମାଟିର ଉର୍ବରତା ନଷ୍ଟ ହେବାରେ ଲାଗିଛି। ତାପରେ କ'ଣ ଦେଇଛି? ଖଣି ଖନନ, ଶିଳ୍ପାୟନ, ସହରୀକରଣ ତଥା ବାଣିଜ୍ୟ ବ୍ୟବସାୟ ଆଦି କାର୍ଯ୍ୟକଳାପ ଯୋଗୁଁ ଜଙ୍ଗଲ କ୍ଷୟ ହେବା ସଙ୍ଗେ ସଙ୍ଗେ ପରିବେଶ ପ୍ରଦୂଷଣ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି। ତାପରେ ସେ କ'ଣ କଲା? ଆମର ଯେଉଁ ଖଣିଜ କେଉଁଠି ଖୋଳା ହେଲା, ତାପରେ ଶିଳ୍ପ କେଉଁଠି ଆମର ତିଆରି କରାହେଲା, ତାପରେ ଗୋଟେ ଗୋଟେ ଏରିଆକୁ ସହରୀକରଣ କରାହେଉଛି। ଫଳରେ କ'ଣ ହେଉଛି ନା ଜଙ୍ଗଲ କ୍ଷୟ ହେବା ସହ ମୃତ୍ତିକା କ୍ଷୟ ହେଉଛି, ତା ସହିତ ପରିବେଶ ମଧ୍ୟ କ'ଣ ପ୍ରଦୂଷଣ ହେଉଛି। ତାପରେ କ'ଣ ହେଉଛି ନେକ୍ସଟ? ତାପରେ ଦେଇଛି କ'ଣ? ସମ୍ବଳ ଅହେତୁକ ତଥା ବ୍ୟବହାର ସମଗ୍ର ବିଶ୍ୱ ତଥା ମାନବ ସମାଜ ବିପଦ ସଂକେତ। ପାରିପାର୍ଶ୍ୱିକ ଅସନ୍ତୁଳନ ଯୋଗୁଁ ଅନେକ ପ୍ରାଣୀ ଓ ଉଦ୍ଭିଦ ଭୂପୃଷ୍ଠ ଲୋପ ପାଇଲେଣି। ତ ତାପରେ କ'ଣ ହେଲା ନା ସମ୍ବଳ ଅହେତୁକ ଅନୁଚିତ ବ୍ୟବହାର ତଥା ବିଶ୍ୱ ତଥା ମାନବ ସମାଜ ପାଇଁ ବିପଦ ସଂକେତ ଦେଉଛି। ତ ଅତ୍ୟଧିକ ଭାବେ ବ୍ୟବହାର କରିବା ପାଇଁ ମାନବ ସମାଜ ପାଇଁ ଗୋଟେ ବିପଦ ସଂକେତ ଦେଉଛି। ପାରିପାର୍ଶ୍ୱିକ ଅସନ୍ତୁଳନ ଯୋଗୁଁ ଅନେକ ପ୍ରାଣୀ ଓ ଉଦ୍ଭିଦ ଭୂପୃଷ୍ଠରୁ ଲୋପ ପାଇଲେଣି। ତ କ'ଣ ପାରିପାର୍ଶ୍ୱିକ ଅସନ୍ତୁଳନ ମାନେ ଯଦି ହରିଣ ନ ରହିବ ତେବେ ବାଘ ରହିବନି, ଯଦି ଘାସ ନ ରହିବ ହରିଣ ରହିବନି, ଯଦି ହରିଣ ନ ରହିଲା ବାଘ ବି ମଧ୍ୟ ରହିବନି। ତ ଇଏ ଗୋଟେ ଆମର ପାରିପାର୍ଶ୍ୱିକ ସନ୍ତୁଳନ ଏଇଭଳି ଭାବେ ଥାଏ। କିନ୍ତୁ ସେ କ'ଣ ଧୀରେ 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 ପ୍ରାଣୀ ହଉ, ଉଦ୍ଭିଦ ହଉ, ସେମାନେ ମଧ୍ୟ ଯେଉଁ ଅସନ୍ତୁଳନ ଯେଉଁ ରହିଲା ପରିବେଶର, ତ ତା ଦ୍ୱାରା କ'ଣ ସେମାନେ ଧୀରେ ଧୀରେ ଗୋଟେ ଗୋଟେ ପଶୁ ହଉ ଦେଖିବ ଭୂପୃଷ୍ଠ ଲୋପ ପାଇଗଲେଣି। ଯେମିତି ଆମର ଆଗ କାଳରେ ଥିଲା କ'ଣ, ଆମର ଯେମିତି ଆକାଶରେ ଯେଉଁ ଜଙ୍ଗଲରେ ଯେଉଁ ଆମର ଥିଲା ଡାଇନୋସର ହଉ କି ଆମର ଯେଉଁ ଶାଗୁଣା ହଉ, ଏମାନେ କ'ଣ ବଂଶ ଧୀରେ ଧୀରେ କ'ଣ ଲୋପ ପାଇଲାଣି। ତାପରେ କ'ଣ ସବୁଜ ଜଙ୍ଗଲ ଧ୍ୱଂସ ପାଇବା ଯୋଗୁଁ ଅନେକ ସ୍ଥାନରେ ମରୁଭୂମି ମାନ ସୃଷ୍ଟି ହେଲାଣି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟ ଅସମୟରେ ତଥା ବାରମ୍ବାର ସଂଘଟିତ ହେଉଛି। ତ ବନ୍ୟା, ବାତ୍ୟା, ମରୁଡ଼ି, ଇଏ ବେସିକାଲି ବନ୍ୟା ବାତ୍ୟା କ'ଣ ହୁଏ ନା ବର୍ଷା ସିଜନ୍ ହୁଏ, ଆମେ ବେସିକାଲି ଜାଣିଛେ। କିନ୍ତୁ ବର୍ତ୍ତମାନ ଇଏ ପ୍ରତି ଟାଇମ୍ରେ, ପ୍ରତି ମନ୍ଥରେ କ'ଣ ଏଇ ଜିନିଷଟି ହେଉଛି। କ'ଣ ପାଇଁ ନା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆମର ବନ୍ୟା, ମରୁଡ଼ି, ବାତ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଆଜି କ'ଣ ହେଉଛି। ତାପରେ କ'ଣ ଦେଇଛି? ଏଇସବୁ ମାନବ ସମାଜ ପାଇଁ ସତର୍କ ଘଣ୍ଟି ସଦୃଶ। ଏସବୁ ମାନବ ସମାଜ ପାଇଁ ସତର୍କର ଘଣ୍ଟି ଦେଉଛି। ସମ୍ବଳର ବିକାନୁମୋଦିତ ବ୍ୟବହାର, ତାପରେ ବିକାନୁମୋଦିତ ବ୍ୟବହାର ପାଇଁ ବେଳୁ ସାବଧାନ ହେବା ଜରୁରୀ। ତାପରେ ସେ କ'ଣ କହିଛି? ଏଇ ଯେଉଁ ସମ୍ବଳର ଯେଉଁ ବ୍ୟବହାର ଏବେଠାରୁ ଯଦି ସାବଧାନ ନ ହେବା, ତ ଆମେ ଆଗକୁ ବହୁତ ପରିମାଣ ହଇରାଣରେ ପଡ଼ିବା। ମଣିଷ ଚାହିଦା ଓ ପ୍ରାକୃତିକ ସମ୍ବଳ ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବା ନିତାନ୍ତ ଆବଶ୍ୟକ। ସେ କହିଲା ମଣିଷର ଚାହିଦା ଏବଂ ପ୍ରାକୃତିକ ସମ୍ପଦ ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବା ଉଚିତ। ଫଳରେ କ'ଣ ହେବ? ଆମର ସମ୍ବଳର ଉପଯୁକ୍ତ ପରିଚାଳନା ବିକାଶ ଦ୍ୱାରା ହିଁ ଆମେ ପୃଥିବୀକୁ ଧ୍ୱଂସ ମୁହଁରୁ ରକ୍ଷା କରିପାରିବା। ତ କ'ଣ ଆମେ ଯେଉଁ ସମ୍ବଳ ଗୁଡ଼ିକୁ ସଠିକ୍ ରୂପେ ଆମେ ତାକୁ ଉପଯୁକ୍ତ କରିବା, ତାଦ୍ୱାରା କ'ଣ ଆମ ବିକାଶ ଦ୍ୱାରା ହିଁ ପୃଥିବୀର କ'ଣ ଧ୍ୱଂସ ମୁଖରୁ ଆମେ ରକ୍ଷା କରିପାରିବା। ନିମ୍ନଲିଖିତ କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେଲେ ସମ୍ବଳ ବିକାଶ ତଥା ଉପଯୁକ୍ତ ପରିଚାଳନା ସମ୍ଭବ ହୋଇପାରେ। ସେ ଏଇଠୁ କ'ଣ ଦେଇଛି? ଏଠି ସେ ଆଲୋକପାତ କରିଛି କ'ଣ ନା କେଉଁ କେଉଁ ଦିଗ ଉପରେ ଆମେ ଧ୍ୟାନ ଦେଲେ ଯାହାଫଳରେ କ'ଣ ଆମର ସମ୍ବଳର ବିକାଶ ତଥା ଉପଯୁକ୍ତ ପରିଚାଳନା କ'ଣ ସମ୍ଭବ ହୋଇପାରିବ। ତ ସେ କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚିନ୍, ସମ୍ବଳର ଆମେ କେମିତି ତା'ର ବିକାଶ କରିବା। ପ୍ରଥମ ଦେଇଛି କ'ଣ? କୌଣସି ଦେଶ ବା ଅଞ୍ଚଳ ଉପଲବ୍ଧ ସମସ୍ତ ପ୍ରକାର ପ୍ରାମାଣିକ ତଥା ସମ୍ଭାବ୍ୟ ସମ୍ବଳ ପରିମାଣ ତଥା ଗୁଣବତ୍ତା ସଠିକ୍ ମୂଲ୍ୟାୟନ କରିବା। ତା କଥା କ'ଣ କୌଣସି ଦେଶ ହଉ ବି କୌଣସି ଅଞ୍ଚଳ, ଯେଉଁ ଅଞ୍ଚଳ ବି ଦେଶରେ ଖଣିଜ ଗୋଟେ ଅଛି, ମନେକର ଗୋଟେ ଖଣିଜ ଗୋଟେ ଜାଗାରେ ରହିଲା, ତାର କ'ଣ ପ୍ରମାଣ ଏବଂ ସମ୍ଭାବ୍ୟ ସମ୍ବଳର ପରିମାଣ, ମାନେ ତାର ପରିମାଣ କେତେ ସଠିକ୍ ରୂପେ ଅଧ୍ୟୟନ କରିବ। ଧର ସେଠି ଥିବ 50ଟା, ମନେକର ମୁଁ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଜାଗାରେ ଗୋଟେ ଅଞ୍ଚଳରେ 50ଟା ଖଣି ଦରକାର ଆମେ ପାଇଲେ, ଆମେ ଯଦି ସଠିକ୍ ନ ଜାଣିଥିବା କେତେ ଖଣି ସେଥିରେ ଅଛି, ଆମେ କ'ଣ କରିବା? ଅନବରତ ଏମିତି ଖୋଳି ଚାଲିବା, ଖୋଳି ଚାଲିବା, ଖୋଳି ଚାଲିବା, କିନ୍ତୁ କ'ଣ ଦେଖିଲା ବେଳକୁ ଖଣି ମିଳିବ ନାହିଁ। ତ ସେ ସେଇ ଜିନିଷ କ'ଣ କଲା ନା ପ୍ରମାଣ ରହିବା ଦରକାର କି ଏ ଜାଗାରେ ଏ ଜିନିଷ ଅଛି କି ଏଇ ଖଣିଜ ପଦାର୍ଥ ଅଛି ଏବଂ କେତେ ପରିମାଣର ଅଛି, ଯାହାଫଳରେ କ'ଣ ଆମେ ସେତିକି ଏରିଆ ଆମେ ଖନନ କରିକି କ'ଣ ଖଣି ଉତ୍ତୋଳନ କରିପାରିବା। ଯଦି ଆମେ ଠିକ୍ସେ ନ ଜାଣିପାରିବା, ତା'ର ଗୁଣବତ୍ତା ଜାଣିବାନି, କେତେ ପରିମାଣର ଅଛି ସେଇଟା ଜାଣିପାରିବାନି, ତାର ସେଠି ଅଛି କି ନାହିଁ ନ ଜାଣିପାରିବା, ତ ଆମେ ଖାଲି ଖୋଳି ପକାଇଲେ କ'ଣ ଆମ ମୃତ୍ତିକା କ୍ଷୟ ହେଲା, ଆମର କ'ଣ ପରିବେଶର କ'ଣ ଯେଉଁ ସନ୍ତୁଳନ କ୍ଷୟ ହେଉଛି। ତ ସେଇ ଜିନିଷ ସେ କହିଛି, ଯେକୌଣସି ଅଞ୍ଚଳ ଦେଶ ହଉ, ଯେଉଁଠି ଆମେ ଜାଣିଲେ କି ଖଣିଜ ପଦାର୍ଥ ରହୁଛି କି ତା ପରିମାଣ କେତେ ଅଛି, ତାର ଗୁଣବତ୍ତା କ'ଣ, ତ ସେଇଟା ଆମେ ସଠିକ୍ ଭାବେ ଜାଣିଯିବା, ତାହେଲେ କ'ଣ ତା ଦ୍ୱାରା କ'ଣ ସମ୍ବଳର କ୍ଷୟ ହେବ ନାହିଁ। ସେକେଣ୍ଡ କ'ଣ ଦେଇଛି? ଉଭୟ କ୍ଷୟଶୀଳ ତଥା ଭରଣଯୋଗ୍ୟ ସମ୍ବଳର ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରିବା ଉଚିତ। ତା କଥା ଯେଉଁଗୁଡ଼ିକ କ୍ଷୟ ହେଉ ତଥା ଭରଣଯୋଗ୍ୟ, ମାନେ ଯେଉଁଟା ଆମେ ୟୁଜ୍ କରିପାରୁଥିବା, କ୍ଷୟ ହେଉଥିବ କିନ୍ତୁ ପୁଣି ଆଉ ଥରେ ତାକୁ କ'ଣ ଆମେ ତାକୁ କ୍ରିଏଟ୍ କରିପାରୁଥିବା ବୈଜ୍ଞାନିକ ଉପାୟରେ, ତ ସେଗୁଡ଼ିକୁ କ'ଣ ଆମେ ବ୍ୟବହାର କରିବା ଉଚିତ। ତାପରେ କ'ଣ ହେଇଛି? ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସମ୍ବଳ କେମିତି ତାର ଉତ୍ପାଦନ ଆହୁରି ବଢ଼ିବ, ସମ୍ବଳ ଯେଉଁ ସମ୍ବଳ ଗଚ୍ଛିତ ଅଛି ସେ ସମ୍ବଳରୁ କେମିତି ଆହୁରି ଡେଭଲପମେଣ୍ଟ ହେବ, ତା ଉପରେ ପଦକ୍ଷେପ ନେବା ରହିଛି। ଉଦାହରଣ କ'ଣ ଦେଇଛି ନା ଉପଯୁକ୍ତ ପରିମାଣ ସାର ପ୍ରୟୋଗ ଦ୍ୱାରା ଏବଂ ଫସଲ ଚକ୍ର ମାଧ୍ୟମରେ ମୃତ୍ତିକାର ଉର୍ବରତା କରାଯାଇପାରିବ। ସେ ଏଠି କ'ଣ କଲା, ମାନେ ଆମର ଏଇ ସମ୍ବଳର ଉତ୍ପାଦନ ବୃଦ୍ଧି କେମିତି କରିହେବ ନା ଉପଯୁକ୍ତ ସାର ପ୍ରୟୋଗ, ଯେତିକି ସାର ଗୋଟେ ଫସଲ ପାଇଁ ଦରକାର ସେତିକି ଆମେ ୟୁଜ୍ କରିବା ଏବଂ ଫସଲ ମାନେ ଏଇ ମାସ ଧରକର ଆମେ ଧାନ କଲେ, ତାପର ଇଏରେ ଆମେ ତାକୁ ମୁଗ ଚାଷ କରିବା କି ଗହମ ଚାଷ କରିବା, ତ ଷ୍ଟେପ୍ ବାଇ ଷ୍ଟେପ୍ ଫସଲ ଚକ୍ର ହିସାବରେ କଲେ ଆମର କ'ଣ ମୃତ୍ତିକା ଉର୍ବର ପାଇଥାଏ। ତାପରେ ଫୋର୍ଥରେ କ'ଣ ଦେଇଛି? ଫୋର୍ଥରେ କ'ଣ ଦେଇଛି ନା ବର୍ତ୍ତମାନ ସମୟରେ ନିମ୍ନମାନ ବିଶିଷ୍ଟ ତଥା ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ଉଚିତ ନୁହେଁ। ନୂତନ ଜ୍ଞାନକୌଶଳ ଉଦ୍ଭବ ସହ ସେଗୁଡ଼ିକୁ ବ୍ୟବହାର କରିବା ଉଚିତ। ସିଏ କହିଲା କ'ଣ ନା ଯେଉଁ ବର୍ତ୍ତମାନ କ'ଣ ହେଉଛି ଦେଖାଯାଉଛି କି ଯେଉଁଟା ଆମେ ବ୍ୟବହାର ହେଉନି, ଯେଉଁ ସମ୍ବଳ ଅଯୋଗ୍ୟ ସମ୍ବଳ ଯେଉଁଟା ବ୍ୟବହାର ହେଉନି, ତ ସେଗୁଡ଼ିକ କ'ଣ କରାଯାଉଛି, ତାକୁ ନଷ୍ଟ କରାଯାଉଛି। କିନ୍ତୁ ସିଏ ଏଠି କହିଛି କ'ଣ ନା ଜ୍ଞାନକୌଶଳ ଡେଭଲପମେଣ୍ଟ, ଏବେ ଧୀରେ ଧୀରେ ମଣିଷ ଡେଭଲପମେଣ୍ଟ ହେଉଛି, ତ ଡେଭଲପମେଣ୍ଟ ଦ୍ୱାରା ଆମେ ସେଇ ଯେଉଁ ଅଯୋଗ୍ୟ ସମ୍ବଳକୁ କିପରି ଆମେ ଆମ ନିଜ ଦୈନନ୍ଦିନ ଜୀବନରେ ୟୁଜ୍ କରିପାରିବା, ସେ ଉପରେ ଆମେ ଧ୍ୟାନ ଦେବା ଉଚିତ। ତାପରେ କ'ଣ ହେଇଛି? ଦୁର୍ଲଭ ସମ୍ବଳ ଗୁଡ଼ିକ ଉପଲବ୍ଧ ନିଶ୍ଚୟ କରିବା ଏକାନ୍ତ ଜରୁରୀ। ଆବଶ୍ୟକ ସ୍ଥଳେ ଏଗୁଡ଼ିକ ବିକଳ୍ପ ସମ୍ବଳ, ଏଗୁଡ଼ିକ ବିକଳ୍ପ ସମ୍ବଳ ଉଦ୍ଭାବନ କରାଯିବା ଜରୁରୀ। ବିକଳ୍ପ ସମ୍ବଳର ଭରଣ ଯୋଗ୍ୟ ହେବା ସ୍ୱାଗତ ଯୋଗ୍ୟ। ତାପରେ କ'ଣ ହେଇଛି? ସମ୍ବଳ ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଅଧିକରୁ ଅଧିକ ଭରଣ ଯୋଗ୍ୟ ବିକଳ୍ପ ସମ୍ବଳ ଉଦ୍ଭାବନ ଏବଂ ବ୍ୟବହାର ଆବଶ୍ୟକତା ହୋଇ ପଡ଼ିଛି। ସେହି ବିକଳ୍ପ ସମ୍ବଳ ଗୁଡ଼ିକ ତାଲିକା ବର୍ଷକୁ ବର୍ଷ ପ୍ରକାଶିତ ହେବା ଆବଶ୍ୟକ। ସିଏ କ'ଣ କହିଲା? 6 ନମ୍ବର କ'ଣ ଦେଇଛି ନା ସମ୍ବଳ ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଅଧିକରୁ ଅଧିକ କ'ଣ ଭରଣ ଯୋଗ୍ୟ ଯେଉଁ ଆମର ରହିଲା ସମ୍ବଳ, ତାକୁ ଉଦ୍ଭାବନ କରି ତାକୁ ବ୍ୟବହାର କରାଯାଉଛି, କିନ୍ତୁ ସେଇ ଯେଉଁ ବିକଳ୍ପ ସମ୍ବଳ ଗୁଡ଼ିକର ତାଲିକା ବର୍ଷକୁ ବର୍ଷ ପ୍ରକାଶ କରିବା ଉଚିତ। ମାନେ ସେ କହିବା ଯେଉଁ ଭରଣ ଯୋଗ୍ୟ ଯେଉଁ ସମ୍ବଳ ଆମେ ୟୁଜ୍ କରୁଛେ, ସେ ବର୍ଷକୁ ବର୍ଷ ତାକୁ ତାଲିକା ବା ତାର ପରିମାଣ ଆମେ ପ୍ରକାଶ କଲେ ଆମକୁ ଜଣାପଡ଼ିଯିବ କି ଆମେ କେତେ ପରିମାଣ ୟୁଜ୍ କରୁଛେ ଏବଂ ଆମର କେତେ ପରିମାଣ ଆଉ ସମ୍ବଳ ଭରଣ ଯୋଗ୍ୟ ସମ୍ବଳ ରହିଲା। ଓକେ, ତାପରେ 7 ନମ୍ବର। 7 ନମ୍ବର କ'ଣ ଦେଇଛି? ସମ୍ବଳ ସୁସହିତ ବା ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱ ଆରୋପ କରିବା ଆବଶ୍ୟକ। ଦେଇଛି ସମ୍ବଳ ସଂରକ୍ଷଣ ମୁଖ୍ୟ ତିନିଟି ଉପାୟ ରହୁଛି, ମାନେ ଆମେ ସମ୍ବଳକୁ କିପରି ସଂରକ୍ଷଣ କରିପାରିବା, ତାର ତିନିଟା ଉପାୟ ଦେଇଛି। ସମ୍ବଳ ବ୍ୟବହାର ଯଥୋଚିତ ହ୍ରାସ କରିବା, ସମ୍ବଳ ପୁନଃଚକ୍ରୀକରଣ କୌଶଳ ଅବଲମ୍ବନ କରିବା, ସମ୍ବଳ ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳ ସଂରକ୍ଷଣ କରିବା। ତ ସିଏ କ'ଣ କହୁଛି ନା ସମ୍ବଳକୁ କେମିତି ଅତ୍ୟଧିକ ଯେଉଁ ବ୍ୟବହାର କରାଯାଉଛି ତାକୁ ହ୍ରାସ କରିବା। ତିନିଟି ସମ୍ବଳ ସଂରକ୍ଷଣ ତିନିଟି ଉପାୟ ରହିଲା। ଓ ସହଜ ଭାଷାରେ କହିଲେ ସମ୍ବଳ ଯେଉଁ ବ୍ୟବହାର କରାଯାଉଛି ତାର କିନ୍ତୁ ତାର ହ୍ରାସ କରିବା, ଯେଉଁ ପରିମାଣ ବ୍ୟବହାର କରାଯାଉଛି ତାକୁ ସେଇ ଯେଉଁ ପରିମାଣ ହ୍ରାସ କରିକି ତାର ବିକଳ୍ପ ଯେଉଁ ସମ୍ବଳ ଅଛି ତାକୁ କେମିତି ୟୁଜ୍ କରିବା। ଇଏ ହେଲା ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ହେଇଛି? ସମ୍ବଳର ପୁନଃ ଚକ୍ରୀକରଣ କୌଶଳ ଆବଶ୍ୟକ। ମାନେ ସମ୍ବଳକୁ ଆମେ ୟୁଜ୍ କଲେ ଫେର ତାର ଯେଉଁ ଅବଶିଷ୍ଟ ତାକୁ ପୁଣି ପୂର୍ଣ୍ଣ ଭାବେ ଆମେ ଫେର ୟୁଜ୍ କରିବା, ମାନେ ରିସାଇକେଲ୍ ଯେଉଁ କୁହାଯାଏ, ତ ତାକୁ ଏଇଟା ହେଲା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ କ'ଣ? ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳ ସଂରକ୍ଷଣ କରିବା। ଏ ଯେଉଁ ସମ୍ବଳକୁ ପୁନଃ ଆମେ ବ୍ୟବହାର କରିବା, କିନ୍ତୁ ତାର ସଂରକ୍ଷଣ କେମିତି କରିବା ସେଇ ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ତ ଇଏ ରହିଲା ସମ୍ବଳ ସଂରକ୍ଷଣ ତିନିଟି ଉପାୟ ହେଲା, ମନେ ରଖିବ। ଭାରତରେ ସମ୍ବଳ ସଂରଚନା ଏବଂ ଯୋଜନା। ସମ୍ବଳ ସଂରଚନା ଯୋଜନା ଏକ ଜଟିଳ ପ୍ରକ୍ରିୟା ଅଛି। ମୁଖ୍ୟତଃ 5 ଗୋଟି ପ୍ରକ୍ରିୟା ଉପରେ ସମ୍ବଳ ଯୋଜନା ନିର୍ଭର କରିଥାଏ।